କରିବେ, ପୁଣି ପୃଥିବୀର ସମସ୍ତ ପ୍ରାନ୍ତ ତାହାଙ୍କୁ ଭୟ କରିବେ। ଭୟ କରାଇବାର ପ୍ରଣାଳୀ। ପୃଥିବୀର ସମସ୍ତ ପ୍ରାନ୍ତ କି ପ୍ରକାର ଭୟ କରିବେ, ଆଉ ସେ ଭୟ କିଏ ଶିଖେଇବ? ପରମେଶ୍ୱରଙ୍କର ଲୋକମାନେ ଶିଖେଇବେ। ସେଥିପାଇଁ ଶୀର୍ଷକ ଦିଆଗଲା ଭୟ କରିବାର ପ୍ରଣାଳୀ। ଲୋକମାନେ କି ପ୍ରକାର ପରମେଶ୍ୱରଙ୍କୁ ଭୟ କରିବେ? କି ପ୍ରକାର କରିବେ? ଜାଣିଲେ ତ ଭୟ କରିବେ। ଲୋକମାନେ ଜାଣିଲେ ତ ତାପରେ ଭୟ କରିବେ। କି ପ୍ରକାର ଜାଣିବେ? ଯଦି ନ ଜଣାଯିବ, କି ପ୍ରକାର ଜାଣିବେ? କିଏ ଜଣେଇବ? ଜାଣିଥିବା ଲୋକମାନେ ଜଣେଇଲେ ସେ ଅନ୍ୟମାନେ ଜାଣିପାରିବେ। ସେଥିପାଇଁ ଆମମାନେ ଯୋଉମାନେ ଆମେ ଏଠି ଉପସ୍ଥିତ ଅଛୁ, ଆସୁ ଆମମାନେ ଏଇ ପ୍ରଣାଳୀକୁ ଆପଣେଇ ନେବା, ଯାହା ଆମେ ଏବେ ଶୁଣିବା, ଯାହା ଏ ଗୀତ ରଚକ ଯୋଉ ପ୍ରକାର ଭାବରେ କହୁଛନ୍ତି, ସେଇ ଅନୁସାରେ ଆମମାନେ ଯଦି ସେ ପ୍ରଣାଳୀକୁ ଧରିବା, କେବଳ ଲୋକମାନେ ଭୟ କରିବେ ନାହିଁ। ପୃଥିବୀର ସମସ୍ତ ପ୍ରାନ୍ତ କେବଳ ଭୟ କରିବ ନାହିଁ, ମାତ୍ର ଚାରିପଦ ଅନୁସାରେ ଦେଶୀୟମାନେ ଆହ୍ଲାଦିତ ହେବେ ଓ ଆନନ୍ଦ ସକାଶୁ ଗାନ କରିବେ। ଆନନ୍ଦ ସକାଶୁ ସେମାନେ ଗାନ କରିବେ। ଆଉ କଣ? ସେମାନେ 5 ପଦ ଅନୁସାରେ ସେମାନେ ଗୋଷ୍ଠୀୟମାନେ ପରମେଶ୍ୱରଙ୍କର ପ୍ରଶଂସା କରିବେ। ତେବେ ଜାଣିବା, ଜଣାଇବା, ପରମେଶ୍ୱରଙ୍କୁ ଜାଣିବା ଏଟା ଗୋଟେ ବହୁତ ଲିଙ୍ଗରିଂ ପ୍ରୋସେସ, ମାନେ ବହୁତ ଲମ୍ବା ସମୟ ମଣିଷ ଜୀବନରେ। ସେଥିପାଇଁ ଆମେ ଗାଇଲୁ କଣ? ମଣିଷ ଜୀବନ ନିଆରା ଏକ ଦାନ, ଜାଣିବେ ଯେପରି ସର୍ବସାଧାରଣ। କି ପ୍ରକାର ଜାଣିବେ? ଏଇ ଜାଣିବାର ଅନୁଭୂତି ନେଇ, ଜାଣିବାର ଅନୁଭୂତିକୁ ସାଉଁଟି ଆଶୀର୍ବାଦ ପ୍ରାପ୍ତ ହେଇ ଅନ୍ୟମାନଙ୍କ ନିକଟରେ ସାକ୍ଷ୍ୟ ପ୍ରକାଶନ କଲେ ଲୋକମାନେ ଭୟ କରିବେ ନାହିଁ ପରମେଶ୍ୱରଙ୍କୁ। ଜାଣିବେ ନାହିଁ ଆଉ ଭୟ କରିବେ ନାହିଁ। କି ପ୍ରକାର? ଆଜିର ଖ୍ରୀଷ୍ଟିଆନ ଜଗତ ସବୁ ଶ୍ରେଣୀର ଲୋକମାନେ ଅଛନ୍ତି। ତା ଭିତରେ କର୍ମଜୀବୀ ଅଛନ୍ତି, ଶ୍ରମଜୀବୀ ଅଛନ୍ତି, ଧର୍ମଜୀବୀ ଅଛନ୍ତି, ଆଇନଜୀବୀ ଅଛନ୍ତି, ବୃତ୍ତିଜୀବୀ ଅଛନ୍ତି, ଆଉ ବ୍ୟବସାୟ ବାଣିଜ୍ୟକାରୀ ଲୋକମାନେ ମଧ୍ୟ ଅଛନ୍ତି, ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି। ବିଲ୍ ଗେଟ୍ସଙ୍କ କଥା ଜାଣିବେ, ସେ ଜଣେ ସଫଳ ବ୍ୟବସାୟୀ ବିଦେଶର। ଏ ପ୍ରକାର ଅନେକ। ତେବେ ଏଇ ଲୋକମାନେ କି ପ୍ରକାର ଜାଣିବେ ଆଉ ଜଣେଇବେ? ସେଦିନ ପ୍ରଭୁ ଯୀଶୁ ଯେତେବେଳେ ଏଇ ପୃଥିବୀ ପୃଷ୍ଠକୁ ଆସିଲେ, 33.5 ବର୍ଷ ସେବା କଲେ। 33.5 ବର୍ଷ ସେବାରେ ସେଇ 3, 3.5 ବର୍ଷ ଯୋଉ ତାଙ୍କର ଶିଷ୍ୟମାନଙ୍କୁ ଡାକିଲେ, ସମସ୍ତେ ଥିଲେ କର୍ମଜୀବୀ, ଶ୍ରମଜୀବୀ କୁହାଯିବ ତାଙ୍କୁ। ଶ୍ରମିକ ଶ୍ରେଣୀର, ବିଶେଷରେ କର୍ମ କରୁଥିଲେ ସେମାନେ। ଆଉ ବୁଦ୍ଧିଜୀବୀ ମଧ୍ୟ ଥିଲେ ତା ଭିତରେ, ଲୋକ ଆସିଥିଲେ, ବୁଦ୍ଧିଜୀବୀ ସେ ଥିଲେ। ଆଉ ଅନେକ ମଧ୍ୟ ଆସିଛନ୍ତି ପ୍ରଭୁ ଯୀଶୁଙ୍କର ପାଖକୁ ଶୁଣିବା ପାଇଁ, ଆଇନଜୀବୀ। ତାଙ୍କ ଭିତରେ ଅଛନ୍ତି କିଏ? ଗମଲିଏଲ। ଏ ପ୍ରକାର ଅନେକ। ତ ସବୁ ଶ୍ରେଣୀ, ବିଶେଷରେ ସେ ଶ୍ରମଜୀବୀ ମାନଙ୍କୁ ଡାକିଛନ୍ତି, କର୍ମଜୀବୀ ମାନଙ୍କୁ ଡାକିଛନ୍ତି। ତାଙ୍କର ଶିଷ୍ୟମାନେ, 12 ଜଣ ଶିଷ୍ୟ, ସମସ୍ତେ କର୍ମଜୀବୀ ସବୁ। ତେବେ ଏଇ କର୍ମ ନ କଲେ, କାରଣ ବାଇବଲ କୁହେ, ଯେ କର୍ମ ନ କରିବ ସେ ଭୋଜନ ନ କରୁ। କାମ ଯିଏ ନ କରିବ ସେ ନ ଖାଉ, ତାକୁ ଖାଇବାକୁ ଦିଅ ନା। ମୁଁ ପୂର୍ବରୁ କହିଛି।
କର୍ମ ବିନୁ ବିଶ୍ୱାସ।
କର୍ମ ବିନୁ ବିଶ୍ୱାସ ମୃତ। କର୍ମ ନଥିଲେ ବିଶ୍ୱାସ ମୃତ, ବିଶ୍ୱାସ ନାହିଁ। ତେଣୁକରି ଆଜି ଆମେମାନେ କି ପ୍ରକାର କର୍ମ କରିବା, କି ପ୍ରକାର କର୍ମ କରିବା ଆଉ କି ପ୍ରକାର ବିଶ୍ୱାସ ଧରିବା, ଯଦ୍ୱାରା କି ଆମର ବିଶ୍ୱାସ ଦୃଢ଼ୀଭୂତ ହବ ଆଉ ଆମର କର୍ମ ସଠିକ ହବ ଆଉ ପ୍ରଭୁ ଆଶୀର୍ବାଦ କରିବେ। ସେଇ ଆଶୀର୍ବାଦର ଫଳକୁ ନେଇ ଆମେ ସାକ୍ଷ୍ୟ ଦେଇ ବାଣ୍ଟିବୁ। ସେଇ ବାଣ୍ଟିବାରେ ଲୋକମାନେ ପରମେଶ୍ୱରଙ୍କୁ ଭୟ କରିବେ। ଆପଣଙ୍କୁ ଏବଂ ମତେ ଦେଖିକି ଏ ଜଗତରେ ଯୋଉମାନେ ଯୀଶୁ ଯୀଶୁ ହଉଛନ୍ତି, ସେମାନଙ୍କୁ ଦେଖି ଭୟ କରିବେ। ଆଉ ଯଦି ଭୟ ନ କରିବେ, ବିଶ୍ୱାସ ନ କରିବେ, ତେବେ ଆମର ବିଶ୍ୱାସ ବୃଥା, ଆମର ଭୟ କରିବା ବୃଥା। ତେଣୁକରି ଆସୁ ଆମମାନେ ସଠିକ ପଦକ୍ଷେପ ନେବା, ଅନୁଭୂତି ସମ୍ପନ୍ନ ହବା। ଯିଏ ଯେତେ ବୟସ ହେଉଥାଉ ନା କାହିଁକି, ଯଦି ଆରମ୍ଭ କରିଛନ୍ତି, ଆସନ୍ତୁ ବାହାରେ ପ୍ରକାଶ କରିବା ଦୃଢ଼ ଭାବରେ।
ଯାହା ଯାହା କରିଛନ୍ତି, ବାଇବଲକୁ ସମସ୍ତେ ବହୁତ ସ୍ୱଜାତି ଏବଂ ବିଜାତି ସେମାନେ ଜାଣିଛନ୍ତି। ବାଇବଲର ପ୍ରଚାର ସଠିକ ନୁହେଁ, ସରି, ବାଇବଲର ପ୍ରଚାରରେ ସୀମିତ ରହିଲେ ହେବ ନାହିଁ, ଲୋକମାନେ ଭୟ କରିବେ ନାହିଁ। ବାଇବଲର ପ୍ରଚାରକୁ ପ୍ରଣାଳୀରେ ପ୍ରୟୋଗ କରି ଯଦି ଆମେ ପରିପ୍ରକାଶ କରିବା, ତେବେ ଲୋକମାନେ ଯାଇ ଭୟ କରିବେ, ଲୋକମାନେ ପରମେଶ୍ୱରଙ୍କୁ ଜାଣିବେ। ଏ ଜଗତର ଲୋକମାନେ ଅନେକ ପରମେଶ୍ୱର ଗଢ଼ି ଦେଇଛନ୍ତି, ମାନେ ଏକ ପରମେଶ୍ୱରଙ୍କୁ ଜାଣିବେ କି ପ୍ରକାର? ସେଥିପାଇଁ ଆମକୁ ପଦକ୍ଷେପ ନେବାକୁ ହବ, ବିଶ୍ୱାସର ପଦକ୍ଷେପ। ଗୋଟିଏ ଛୋଟିଆ ଉଦାହରଣ ଦେବି, ସେଇଟାରୁ ଆପଣମାନେ ସମସ୍ତେ ବୁଝିଯିବେ। ଏବେକାର ଘଟଣା, ଏଇ ଡିସେମ୍ବର 2020 ବୋଧେ, ମୁଁ ଭାବୁଛି ଏଟା 4 ତାରିଖ 5 ତାରିଖ ହବ ବୋଧେ, କି 8-9 ତାରିଖ ହବ, ସଠିକ ମନେ ନାହିଁ, ହଠାତ୍ ଏବେ ସେ ଡେଟଟା ମନେ ପଡୁନି। ମୁଁ କହିଥିଲି ପୂର୍ବରୁ ଜଣେ ହିନ୍ଦୁ ସାଙ୍ଗଙ୍କର ତାଙ୍କର ସଡ଼ୁଙ୍କର ପୁଅର ବାହାଘରକୁ ମୁଁ ମାଣିଦା ଯାଇଥିଲି। ଆଉ ଯିବା ବାଟରେ ଜଣେ ବିଶ୍ୱାସିନୀଙ୍କର ଘରକୁ ଯାଇଥିଲି, ଆଉ ସେ ଆଜି ଆସିନାହାନ୍ତି। ଆଉ ଯାଇ ଦେଖିଲି ତାଙ୍କ ଘରେ କେହି ନାହାନ୍ତି। ଆଉ ପ୍ରାର୍ଥନା କରୁଥିଲା ବେଳେ କାହିଁକି ସେମିତି ଫେରିଯିବି, ଗେଟ୍ ଖୋଲିଲି, ତାଙ୍କ ଘର ପାଖକୁ ଯାଇକି ପ୍ରାର୍ଥନା କରୁଛି। ଦୁଇଟା ଛୋଟ ପିଲା ଆସିଲେ, ଆଉ ସେମାନେ ମତେ ପଚାରିଲେ, ଜଣେ ତ ଚିହ୍ନିଲା, ଆଉ ଜଣେ ପଚାରିଲେ ଆପଣ କିଏ, କାହିଁକି ଆସିଥିଲେ? ମୁଁ କହିଲି କହିଦେବ ଯିଏ ଆସିଥିଲେ, ପ୍ରାର୍ଥନା କରିବାକୁ ଆସିଥିଲେ ବୋଲି। ଆଉ ସେ ଜାଣିବା ପରେ ମୁଁ ସେଠି ଅଛି, ସେମାନେ ଫୋନ କଲେ। ଫୋନ କରିବାରୁ ମୁଁ କହିଲି ମୁଁ ତ ସମୟ ଦେଇଥିଲି 12ଟା ଭିତରେ ପାସ୍ କରିବି ବୋଲି, ଆଉ ପଳେଇ ଆସିଲି। ନା ଫେରିବେନି କି? ମୁଁ କହିଲି ଫେରିବି ଯେ, ଯଦି ସମୟ ହବ ତାହେଲେ ତେବେ ଯିବି। ଆଉ ଯାଇ ମୋତେ କହିଲେ ପ୍ରାର୍ଥନା ତ ସାରି ଦେଇଛି, ପ୍ରାର୍ଥନା କରିବା କଥା, ତମେ ଥାଅ କେତେ ନଥାଅ କେତେ। ଆଉ ମୁଁ କହିଲି ନା ଟିକେ ଆସିକି ବୁଲିଯିବେ ତ କଥା ହବା। ସେ କଥା ହବା ବେଳେ ମୁଁ କହିଥିଲି ଯେ ତମେ ଏତେ ବାଟରୁ ଆସିପାରୁନ ଏବେ, ନିଶ୍ଚିତ ଭାବରେ ଦ୍ୱିତୀୟ ରବିବାର ତମେ ଯିବ ପ୍ରଭୁ ଭୋଜ। ଆଉ ସେ ଜାଣିଛନ୍ତି, ହଁ ଆଜ୍ଞା ଯିବୁ ବୋଲି କହିଲେ। ମୁଁ କହିଲି ନିଶ୍ଚିତ ଭାବରେ ଯିବ, ଆଉ ସମସ୍ତେ ଯିବ ନା? ସମସ୍ତେ ଯିବୁନି, ବଡ଼ ଦିନକୁ ସମସ୍ତେ ଯିବୁ। ମୁଁ କହିଲି ସମସ୍ତେ ଯିବ ବଡ଼ ଦିନକୁ ନା? ଆଉ ବଡ଼ ଦିନ ଆସିଲା, ସମସ୍ତେ ଆସିପାରିଲେନି। ଆଉ ମତେ ଗୋଟିଏ କଥା ସେଇଦିନ କହିଥିଲେ ଯେ ସମସ୍ତେ ଯାଇପାରିବେନି, ଆମର ବ୍ୟବସାୟ ଯୋଉ ପ୍ରକାର ଆମେ ରଖିଛୁ, ପଶୁ ପଲ ପକ୍ଷୀ ପଲ, ଆଉ କିଏ ଖାଇଦବ ତାକୁ, ଆମେ ଆସିଲା ବେଳକୁ ନଥିବ। ମୁଁ କହିଲି ଯାଉ ବରଂ ତମେ ଆସିବ ବଡ଼ଦିନ ଦିନ ସମସ୍ତେ। ଆଉ ଆପଣମାନେ ଜାଣିଛନ୍ତି ସମସ୍ତେ ଆସିନାହାନ୍ତି, ସେଥିପାଇଁ ମୁଁ ପଚାରୁଥିଲି କୁଆଡ଼େ ଗଲେ, କଣ ହେଲା, କଣ ହେଇଛି ଜାଣିଛନ୍ତି? ବଡ଼ ଦିନରେ ଆସିପାରିଲେ ନାହିଁ। 31 ତାରିଖ ବୋଧେ, ଡିସେମ୍ବର 31 ତାରିଖ ଖବର ଆସିଲା, ଆମର ବଡ଼ ଲସ୍ ହେଇଗଲା। କଣ ଲସ୍ ହେଇଗଲା ନା 2-3 ହଜାର ଟଙ୍କା ଲସ୍ ହେଇଗଲା। କେମିତି ହେଲା ନା ଆମର ଗୋଟେ ବଡ଼ କୁକୁଡ଼ାକୁ ନେଇଗଲା, ସେ କୁକୁଡ଼ାର ଦାମ 3000 ଟଙ୍କା, ସେ ଲଡୁଆ ସଣ୍ଡା। ମୁଁ କହିଲି କେମିତି ହାତୀ ଆସୁଛି, ସମସ୍ତଙ୍କର କ୍ଷତି କରୁଛି, ତମର କ୍ଷତି କଲାନି, ଏବେ ଯାଇ କରିନି, କିନ୍ତୁ ଏବେ ତମର କୁକୁଡ଼ାକୁ କାହିଁକି ଖାଇଗଲା, କିଏ ଖାଇଗଲା? ନା ଆମେ ଆଜ୍ଞା ବସିଛୁ ଦିନଟାରେ, ଆସିଲା ଝାମ୍ପିକି ନେଇ ପଳେଇଲା। ଆମେ ଗୋଡେଇଲୁ ଗୋଡେଇଲୁ, ଜଙ୍ଗଲ ଆଡକୁ ଗଲୁ, ଆଉ ପାଇଲୁନି, ଖାଲି ତାର ପର ଯେତେ ବାଟ ଯାହା ପଡିଛି ଯାଇ ଯାଇ ଗଲୁ, ଆଉ ପାଇଲୁନି। କହିବାକୁ ଇଚ୍ଛା ହଉନଥିଲା, ତଥାପି ମୁଁ କହିଲି ନା ନ କହିଲେ ହବନି। ମୁଁ କହିଲି ବୁଝିଲ ତ କିଛି କିଛି ବୁଝିଲ ନା? ଲସ୍ ହେଇଯିବ ବୋଲି ତମେ ପ୍ରଭୁଙ୍କର ପାଖକୁ ଗଲନି, ଏବେ ବୁଝିଲ ତ? ନା ହଁ ଆଜ୍ଞା। ମୁଁ କହିଲି ଆଜିଠୁ ନୂଆ ବର୍ଷରେ ଆଉ ଦିନେ ବି ତମକୁ ଯାହା କହୁଛନ୍ତି ପ୍ରଚାରକ ପାଳକ ତାହା ତମେ ମାନିବାକୁ ହବ, ନହେଲେ ଏ ପ୍ରକାର ହବ। ଆଉ ଦେଖ ବ୍ୟବସାୟୀ ଡାକିନା ଆଜ୍ଞା ଆଉ ସବୁ ଛୋଟ ଛୋଟ, ବେଶୀ ହବନି। ମୁଁ କହିଲି ଯାହା ହେଲେ ବିକ୍ରି କରିଦିଅ, ନଚେତ୍ ସେ ଥରେ ମୁହଁ ପାଇଛି ମାନେ ଆଉ ଥରେ ଖାଇବ। ତେବେ ଇଏ ହଉଛି କଥା, ଲୋକମାନେ କଣ କହିବେ ନାହିଁ କି ଯଦି ଏମାନେ ପ୍ରଭୁଙ୍କର ଲୋକ, ଏମାନେ ପ୍ରଭୁଙ୍କର ଲୋକ, କାହିଁକି ସମସ୍ତେ ବସିଛନ୍ତି ଦିନଟାରେ, ସମସ୍ତେ ବସିଛନ୍ତି ଅଗଣାରେ, ସେ ନେଇକି ପଳେଇଲା? ମୁଁ ତ ଭାବୁଛି ଆହୁରି ଭଲ ହେଇଥାନ୍ତା ଯଦି ସେ ପ୍ରଭୁଙ୍କର ନିକଟକୁ ଆସିଥାନ୍ତେ, ପ୍ରଭୁଙ୍କର ପାଖକୁ ଆସିଥାନ୍ତେ, ଆଉ ଯଦି ଖାଇଥାନ୍ତା ତାପରେ ଆମେ ପ୍ରାର୍ଥନା କରିଥାନ୍ତୁ, ସାକ୍ଷ୍ୟ ଦିଆ ହେଇଥାନ୍ତା, ଗୋଟିଏ ସିନା ଖାଇଲା, 100ଟା ପ୍ରଭୁ ଦେଲେ। ସେଇ ଲୋକମାନଙ୍କ ପାଖରେ ସାକ୍ଷ୍ୟ ହେଇଥାନ୍ତା। ଏବେ ଆଉ ସାକ୍ଷ୍ୟ ନାହିଁ, ସେମାନେ ଏବେ କୁତ୍ସାରଟନା କରିବେ, କରିବେ, କରିବେ।
ତେଣୁକରି କେମିତି ଭୟ କରିବେ? ଜାଣିଲେ ତ ଭୟ କରିବେ। ଏଇ ପ୍ରକାର ଭାବରେ ଆସୁ ଆମେ ସଠିକ ପଦକ୍ଷେପ ନେବା, ଯାହା କୁହାଯାଉଛି ତାହାକୁ ମାନିବା। ପ୍ରଭୁ ଯାହା ମତେ କହୁଛନ୍ତି, ମତେ 100% ମାନିବାକୁ ହବ, ନହେଲେ ମୁଁ ଦଣ୍ଡିତ ହେବି। ମୁଁ ଯାହା ଆପଣମାନଙ୍କୁ କହୁଛି, 100% ମାନିବେ, ନଚେତ ଆପଣମାନେ ଏ ପ୍ରକାର ଦଣ୍ଡିତ ହେବେ, କ୍ଷତିଗ୍ରସ୍ତ ହେବେ। ସେଥିପାଇଁ ଆସୁ ଆମେ କର୍ମଜୀବୀ, ଧର୍ମଜୀବୀ, ଶ୍ରମଜୀବୀ, ଆଇନଜୀବୀ ସମସ୍ତଙ୍କୁ, ବ୍ୟବସାୟୀଜୀବୀ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସମସ୍ତଙ୍କୁ ଆମେ ଏ ପ୍ରକାର ସାକ୍ଷ୍ୟ ଦଉ, ପ୍ରଭୁଙ୍କ ନିକଟକୁ ମୁଁ ନବବର୍ଷରେ ନିଶ୍ଚିତ ଭାବରେ 100% ଦେଲି। ଆଉ 2022 ବେଳକୁ ସାକ୍ଷ୍ୟ ଦେବେ ଯେ ଗୋଟିଏ ବର୍ଷ ମୁଁ ସମ୍ପୂର୍ଣ୍ଣ ପ୍ରଭୁଙ୍କ ପାଇଁ ଦେଲି ଆଉ ପ୍ରଭୁ ମୋତେ ସମ୍ପୂର୍ଣ୍ଣ ଆଶୀର୍ବାଦ କଲେ, ଅନୁଗ୍ରହ କଲେ, ସୁସ୍ଥତା ଦେଲେ, ଶାନ୍ତି ଦେଲେ, ଆନନ୍ଦ ଦେଲେ। ପ୍ରଭୁ ଗୌରବାନ୍ୱିତ ହେବେ। ଆଉ ଲୋକମାନେ କେବଳ ଭୟ କରିବେ ନାହିଁ, ଲୋକମାନେ ଆନନ୍ଦ କରିବେ, ଲୋକମାନେ ଆହ୍ଲାଦିତ ହେବେ ଚାରିପଦ ଅନୁସାରେ। ଆଉ ଗୋଷ୍ଠୀଗଣ ତିନି ପଦ ଅନୁସାରେ, ଗୋଷ୍ଠୀୟ ଗଣ ତୁମ୍ଭର ପ୍ରଶଂସା କରନ୍ତୁ। ପ୍ରଶଂସା କରିବେ, ନିଶ୍ଚିତ କରିବେ। କାରଣ ଏକ ପଦ ଅନୁସାରେ, ଏକ ପଦର ଶେଷାଂଶ ଅନୁସାରେ ଆମ୍ଭମାନଙ୍କ ପ୍ରତି ପ୍ରଭୁ ଆପଣା ମୁଖ ପ୍ରସନ୍ନ କରନ୍ତୁ ଲେଖା ହେଇଛି, କରିଅଛନ୍ତି ବୋଲି ଆମମାନେ ଘୋଷଣା କରିପାରିବା। ପ୍ରଭୁ ଏଇ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।